ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ। ଆଉ ଠିକଣା ଜାଣି ସାରିବା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ମୋ ଉପରେ ଭରସା ରଖ।
ନାଇଁ ବାବୁ, ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆଉ ମତେ ଆପଣ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ, ଛି। ଏମିତି
ଗୁଡ଼ାଏ ପଇସା ଅଛି ଆଉ ଏଗ୍ରିମେଣ୍ଟ ଫେଲ ହବ।
ଆବଶ୍ୟକତା ହୁଏ ଆନ୍ତରିକତା।
ତା ମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ!
ଆମର କିଛି ବି ନିଜର ପଣିଆ ନଥିଲା? କୁହ, ଆରେ ଉତ୍ତର ଦିଅ।
ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାଅ ଦେଇ ଯାଅ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ, ପ୍ଲିଜ। ବାପା ମାମାର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛନ୍ତି, ତମ ମୁହଁ ନ ଦେଖିଲେ କଣ କଷ୍ଟ ହବ? ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବଶୋଷ ରହିଯିବ ମୋ ମନରେ। ମନା କରନି।
ଆଉ କାନ୍ଦେ ରେ ବାପା, କାଇଁ ଆଉ କାନ୍ଦୁଛୁ?
ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଇଚ୍ଛା, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ଏ, ଇଏ କଣ?
ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ, ଚିହ୍ନା ଜଣା ଥାଇ ସେ ତ ଅଚିହ୍ନା ମଣିଷ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିବି ଭାଙ୍ଗିବି, ହୃଦୟର ପ୍ରେମ ଡୋରି କଟିବି କଟିବି।
କଣ?
କଣ ଖେଳ ଚାଲିଛି?
କୃତଜ୍ଞତାର ଭାଷ ସରିନି ନା ଘରୁ ନବ ପ୍ଲାନିଂ କରୁଛ?
ଏଇଆକୁ ଥରେ ତମେ ତ ମୋ ମୁହଁ
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି।